ଖାଲ ଢିପରେ ପଡ଼ି ରହିଛି ରାସ୍ତା। ବର୍ଷାରେ ହେଲେ ପୂରି ରହୁଛି ଘାଟ। ମରଣଯନ୍ତା ପାଲଟି ଏହି ମୁଖ୍ୟ ଚିକିତ୍ସାଳୟର ଜାଗା। ପାଦେ ପାଦେ ରହିଛି ବିପଦ। ଖରାଦିନ ହେଲେ ଯାହା ଯେମିତି ଚାଲି ଯାଉଥିଲା, ହେଲେ ବର୍ଷା ଦିନେ ହେଲେ ସତେ ଯେମିତି କାଳ ଘୋଡ଼େଇ ଆସୁଛି, ସେମିତି ଲାଗୁଛି ଏହାକୁ ଦେଖିଲେ। ଏହି ରାସ୍ତା ପାଇଁ ଲୋକଙ୍କର ବହୁତ କିଛି କ୍ଷୟକ୍ଷତି ହୋଇଛି। ଏପରି ରାସ୍ତାରେ ଯିବା ପାଇଁ ହେଲେ ଶହେଥର ଭାବିବାକୁ ପଡ଼ିଥାଏ। କାରଣ ମୁଖ୍ୟ ଚିକିତ୍ସାଳୟକୁ ଯିବା ବାଟରେ ପୂର୍ବରୁ ଅନେକ ଦୁର୍ଘଟଣା ଘଟିଛି, ଯାହା ଆମ ପାଖରେ ଖବର ପହଞ୍ଚିଥିଲା। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମର ମୁଖ୍ୟ ଚିକିତ୍ସାଳୟ ରାସ୍ତା। ଏହି ଦୃଶ୍ୟ ମେନ୍ ରୋଡ ଠାରୁ ପିଏଚ୍‌ସି 100 ମିଟର ପର୍ଯ୍ୟନ୍ତ କାଦୁଅ ପଚପଚ ରାସ୍ତା। କାହାର କିଛି ଦେହପା ଖରାପ ହେଲେ ପାଦରେ ଚାଲି ଚାଲି ଯିବାକୁ ପଡ଼େ ମୁଖ୍ୟ ଚିକିତ୍ସାଳୟକୁ, ଯାହା କଷ୍ଟକର ହୋଇଯାଉଛି। ପ୍ରତ୍ୟେକ ଦିନ ଯାତାୟାତରେ କିଛି ନା କିଛି ଅଘଟଣ ଘଟିବା ନଜରରେ ଆସିଥାଏ। ଗ୍ରୀଷ୍ମ ଋତୁରେ ହେଲେ ଚଳିଯାଏ, କିନ୍ତୁ ବର୍ଷା ହେଲେ ସ୍ଥିତି ଦୟନୀୟ ହୋଇଯାଏ। ରାସ୍ତା ତ ନୁହେଁ, ମରଣଯନ୍ତା ପାଲଟିଛି ମୁଖ୍ୟ ଚିକିତ୍ସାଳୟର ରାସ୍ତା। ଦୁର୍ଭାଗ୍ୟବଶତଃ କାହାର ଦେହ ଖରାପ ହୋଇଯାଏ, ତାକୁ ଖଟିଆ ଭରସା। ଏହି ରାସ୍ତା ସୁରକ୍ଷିତ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଦୂର ହେବ ଦୁଧାରୀ ପଞ୍ଚାୟତର ଅଞ୍ଚଳବାସୀଙ୍କ ଦୁଃଖ? ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏହା ଉପରେ ଦୃଷ୍ଟି ପକାଉଛନ୍ତି। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।